ସାଙ୍ଗମାନେ, ଆଜି ବାରଟା ଠିକ୍ ଅଛି, ବୁଧବାର ଅଛି। ଆଜି ଚିକେନ୍ ପକୋଡ଼ା ବନା ହେଉଛି। ଦେଖନ୍ତୁ, ମୁଁ ପୁରା କାଟି କୁଟିକି ରଖିଦେଇଛି। ଜଣେ ଚିକେନ୍ ଧୋଇବାକୁ ଯାଇଛି। ଦେଖନ୍ତୁ, ମୁଁ ପୁରା ଦେଖନ୍ତୁ, ଟମାଟୋ, ଅଦା ରସୁଣ ଆଉ ପିଆଜ, ଆଳୁ କାଟିକି ରଖିଦେଇଛି। ଆଜି ମାନେ ଅଲଗା ପ୍ରକାର ଚିକେନଟା ବନାବ। ଦେଖନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ, ଚିକେନ୍ ଧୋଇକି ଆସିଗଲା। ବର୍ତ୍ତମାନ ଆମେ 3 4 ଜଣ ଖାଇବୁ, ବାକି କିଛି ପିଲା ଖାଉନାହାନ୍ତି। ଏଥିରେ ତେଲ, ମସଲା, ପିଆଜ, ମାନେ ଯାହା ବି କିଛି ଅଛି ସବୁ ଥରକରେ ପଡ଼ିଯିବ, ଥରକରେ ପଡ଼ିଯିବ। ଆମର କିଛି ପ୍ରେସର୍ କୁକର୍ ନାହିଁ, ଡାଇରେକ୍ଟ ବନା ହେବ ଏଥିରେ କଡ଼େଇରେ। ମସଲା ମସଲି, ପିଆଜ, ରସୁଣ, ଅଦା ରସୁଣ ପେଷ୍ଟ ସବୁ ଯାହା ବି ଅଛି, ଆଳୁ ଫାଳୁ ଥରକରେ ପଡ଼ିଯିବ, ତାପରେ ବସା ହେଇଯିବ। ତେଲ,
ଆଳୁ,
ଆଳୁ, କିଛି ପିଆଜ,
ପିଆଜ ଆଉ ଟମାଟୋ,
କିଛି ଟମାଟୋ, ଅଦା ରସୁଣ ପେଷ୍ଟ ବାକି
ଏକାଥରେ ଗୋଳଉଛ ଯେ, ଏକାଥରେ ଗୋଳେଇ ଦିଅ, ପକେଇ ଲୁଣଟା।
ନାଇଁ, ପକେଇବା କାଇଁ ଲୁଣ କାଇଁ, ଟିକେ ପରେ ପକେଇବା। ଟିକେ ଦେଖିବି, ଦେଖିଦିଏ। ତାକୁ ଆଣ, ତାକୁ ଆଣ। ପୁରା ଗୋଳା ଗୋଳା ଦିଆ, ମାନେ ଗୋଳା ହେଇଗଲା। ତାପରେ ଡାଇରେକ୍ଟ ବସା ହେଇଯିବ। ବାସ୍, ଡାଇରେକ୍ଟ ଚୁଲାରେ ବସା ହେବ। ବସି ଖାଲି ଘୋଡ଼ା ହେବ। ଘୋଡ଼ି ସାରିଲା ପରେ ପାଣି ବାହାରିବା ଦେହରୁ। ପାଣି ବାହାରି ସାରିଲା ପରେ ତାପରେ ପାଣି ଦିଆହେବ। ଏମିତି କେବେ ବନେଇ ଖାଇନଥିବି। ବର୍ତ୍ତମାନ ବସେଇଲା, ଡାଇରେକ୍ଟ ବସେଇଲା। ଏଥିରେ ଆଉ ମାନେ ମସଲା କଷା କଷି ନା, ଡାଇରେକ୍ଟ ବସେଇଲା। ଏମିତି କେବେ ବନେଇ, ଏମିତି ଥରେ ବନେଇ ଚେଷ୍ଟା କରନ୍ତୁ, ମାନେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଚିକେନଟା ବର୍ତ୍ତମାନ ରେଡ଼ି ଚାଲିଛି, ରେଡ଼ି ହେଉଛି। ନିଜେ ହିଁ ବନଉଛି ମୁଁ। ଚିକେନ୍ ରେଡ଼ି ହେଇଯାଇଛି ଆମର, ଆଣିକି ଖାଉଛି। ବଢ଼ିଆ ଅଛି। ତାପରେ ଭାତ ଖାଇଲା ବେଳେ ବି ଖାଇବି। ଏଇଟା ଖାଲି ନେଇ ପଳେଇ ସେମିତି।